ଆଗାମୀ ୨୦୨୪ ସାଧାରଣ ନିର୍ବାଚନକୁ ନେଇ ଗଞ୍ଜାମ ଜିଲ୍ଲାରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ଏନେଇ ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର ଉଭୟ ପୋଲସରା ଓ ବୁଗୁଡ଼ାରେ ବିଜେଡି ପକ୍ଷରୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ଦଳୀୟ କର୍ମୀ ଓ ନେତାମାନଙ୍କୁ ଉତ୍ସାହିତ କରିବା ସହିତ ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନାଗୁଡ଼ିକ ଉପରେ ସୂଚନା ପ୍ରଦାନ କରିଥିଲେ। ଏପରିକି ବିଜେଡି ଦଳର ସାଂଗଠନିକ ସ୍ଥିତିକୁ ମଜବୁତ କରିବାକୁ ଯାଇ ପୋଲସରା ଟ୍ରେନିଂ ସ୍କୁଲ ପଡ଼ିଆଠାରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ବୁଗୁଡ଼ା ବିରଞ୍ଚି ନାରାୟଣ କଲ୍ୟାଣ ମଣ୍ଡପଠାରେ ଶତାଧିକ ମହିଳା ଓ ପୁରୁଷମାନଙ୍କୁ ପ୍ରମୁଖ ଟ୍ରେନରଙ୍କ ଦ୍ୱାରା ପ୍ରଶିକ୍ଷଣ ପ୍ରଦାନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ୧୪୭ ନିର୍ବାଚନ ମଣ୍ଡଳୀରେ ସକ୍ରିୟ ସଭ୍ୟମାନଙ୍କୁ ନେଇ ବିଜୁ ଜନତା ଦଳର ଟ୍ରେନିଂ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଗତକାଲି ଆମେ ପୋଲସରାରେ ସମାପ୍ତ ହୋଇଛି। ଆଜି ବୁଗୁଡ଼ା ବ୍ଲକ ବୁଗୁଡ଼ା ଏନ୍ଏସି ପ୍ରାୟ ୧୧୦୦ରୁ ଉର୍ଦ୍ଧ୍ୱ ସକ୍ରିୟ କର୍ମୀ ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ତାକୁ ଗ୍ରାମାଞ୍ଚଳ ଲୋକମାନଙ୍କୁ ବୁଝେଇବା ଏବଂ କେନ୍ଦ୍ରୀୟ ଅବହେଳା, ଯେଉଁ କେନ୍ଦ୍ର ସରକାର ଲକ୍ଷ ଲକ୍ଷ କୋଟି ଟଙ୍କା ଓଡ଼ିଶାରୁ ରାଜସ୍ୱ ନେଲେ ମଧ୍ୟ ଓଡ଼ିଶାକୁ ସବୁବେଳେ ବୈମାତୃକ ମନୋଭାବ ପୋଷଣ କରୁଛି, ତା ବିରୋଧରେ ଏଇ ଟ୍ରେନିଂ କ୍ୟାମ୍ପ।
ଆଜିର ଯେଉଁ ଆୟୋଜନ ହେଇଥିଲା, ଯେଉଁ ଟ୍ରେନିଂ ପ୍ରୋଗ୍ରାମ, ବହୁତ ଭଲ ଲାଗିଲା। ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆହେଲା ଯେ ଆଗାମୀ ନିର୍ବାଚନରେ, ଯେଉଁ ୨୦୨୪ରେ ନିର୍ବାଚନରେ ଆସୁଥିବା ନିର୍ବାଚନକୁ ଆମେ କିପରି ଭାବରେ ସୁଦୃଢ଼ କରିବା, ନିର୍ବାଚନକୁ ଆମେ କିପରି ଭାବରେ ସଂଗଠନକୁ ମଜବୁତ କରିବା ଏବଂ ବିଶେଷ କରି ମହିଳାମାନଙ୍କୁ କିପରି ଭାବରେ ଆମେ ସଶକ୍ତ କରିବା, ଏହା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଆଉ ସରକାରଙ୍କର ଯେଉଁ ବିଭିନ୍ନ ଜନହିତକାରୀ ଯୋଜନା ଗୁଡ଼ିକ ଅଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ତାହାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କ ପାଖରେ ପହଞ୍ଚେଇକିରି ଲୋକଙ୍କୁ ଆମ ପାଖକୁ ଆଣିବା, ଆମେ ସଂଗଠନକୁ ପୁରା ମଜବୁତ କରିବା।